ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ଏକ୍ଜାମ୍ ଏକ୍ସ ଫ୍ୟାକ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, OSSC ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯାହାର କି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି ଆପଣଙ୍କର 4579। ଆପଣ ଦେଖନ୍ତୁ, ଲେଖାଯାଇଛି ରିକ୍ରୁଟମେଣ୍ଟ ଅଫ୍ ଥ୍ରୀ ପୋଷ୍ଟ। ଆପଣଙ୍କର କେଉଁ ପୋଷ୍ଟ ପାଇଁ ନା ଫୁଡ଼୍ ସେଫ୍ଟି ଅଫିସର ଅଣ୍ଡର ଆପଣଙ୍କର OSSC ଅଣ୍ଡରରେ ଆସୁଛି ଏଇଟା, ଆପଣଙ୍କ ଫୁଡ଼୍ ସେଫ୍ଟି ଅଫିସର ପୋଷ୍ଟ ପାଇଁ। ଦେନ୍ ଦେଖନ୍ତୁ, ଷ୍ଟାର୍ଟ କେବେ ହେଉଛି ଅନଲାଇନ୍ ଆପ୍ଲିକେସନ୍? ଆପଣଙ୍କର 16/7/2020ରୁ ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି କେବେ ନା 16/8/2020। ଦେଖନ୍ତୁ, ଆପଣ www.ossc.gov.inକୁ ଯାଇକି ଏହାର ଆପ୍ଲିକେସନ୍ ସବମିଟ୍ କରିପାରିବେ। ଦେନ୍ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଦିଆଯାଇଛି। ଦେଖନ୍ତୁ, ଦିଆଯାଇଛି the appointment will be initially on contractual basis ହେବ। ଆପଣଙ୍କ ସାଲାରୀ ରହିବ 16,880 ଆପଣଙ୍କ ପର୍ ମନ୍ଥ, ୱାନ୍ ଇୟର୍ ଯେଟା ଆପଣଙ୍କ କଣ୍ଟ୍ରାଚୁଆଲ୍ ରହିବ। ଦେନ୍ ନେକ୍ସଟ ଆପଣଙ୍କର ସେଇ ଟାଇପ୍ର 6 ଇୟର୍ ତ କଣ୍ଟ୍ରାଚୁଆଲ୍ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଦେଖନ୍ତୁ, ଏଜ୍ ହେଉଛି ମ୍ୟାକ୍ସିମମ୍ ହେଉଛି ଆପଣଙ୍କ 32 ବର୍ଷ, ମିନିମମ୍ ହେଉଛି 21 ବର୍ଷ। ଦେନ୍ ଆପଣଙ୍କର SEBC, ଆପଣଙ୍କର SC ST ପାଇଁ ଯେଉଁ ଟାଇପ୍ର ରହେ ରିଜର୍ଭେସନ୍, ସେଇଟା ରିଜର୍ଭେସନ୍ ରହିବ। ଦେନ୍ ଦେଖନ୍ତୁ, how to apply ଦେଇଛି, କେଉଁ ଟାଇପ୍ର ଆପଣ ଆପ୍ଲାଏ କରିବେ। ଦେନ୍ ଦେଖନ୍ତୁ, ଏଠାରେ ଦିଆଯାଇଛି ଆପଣଙ୍କ ଆପ୍ଲିକେସନ୍ ଫି ରହିବ ₹200। ଦେନ୍ ଚାଲନ୍ତୁ ନେକ୍ସଟ ଦେଖିବା। ଦେନ୍ ଦେଖନ୍ତୁ, ଏଠାରେ ଦିଆଯାଇଛି ଆପଣଙ୍କୁ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଏବଂ ଆପଣଙ୍କ ସିଗ୍ନେଚର, ଥମ୍ ଇମ୍ପ୍ରେସନ୍ ଏବଂ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଦେଇଥିବ, ଆପଣଙ୍କ ଏକାଡେମିକ୍ କ୍ୱାଲିଫିକେସନ୍ ସବୁର ଆପଣଙ୍କ ସ୍କାନ୍ ଡକୁମେଣ୍ଟ ଏଥିରେ ଅପଲୋଡ଼ କରାଯିବ। ଦେନ୍ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ, ଏଠାରେ ଦେଇଦେଇଛି ଆପଣଙ୍କ ଲାଷ୍ଟ ଜାଣିଲେ ତ 16/8/2020। ଦେନ୍ ଦେଖନ୍ତୁ, ପୋଷ୍ଟ ଦେଇଛି UR ପାଇଁ ଗୋଟେ ପୋଷ୍ଟ ଅଛି, SC ପାଇଁ ଗୋଟେ ପୋଷ୍ଟ ଏବଂ ST ପାଇଁ ଗୋଟିଏ ପୋଷ୍ଟ। ଦେଖନ୍ତୁ, ଆମେ ଏଠାରେ ତ ଏଲିଜିବିଲିଟି ଜାଣିଲେ, ଆପଣଙ୍କର ଏଜ୍ ରହୁଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ। ଦେଖନ୍ତୁ, ଆପଣଙ୍କର ଆସିଗଲା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନା the candidates must have pass degree in, ଆପଣ କେଉଁଥିରେ ଆପଣ ଗ୍ରାଜୁଏସନ୍ କରିଥିବେ, ଆପଣଙ୍କ ସବଜେକ୍ଟ ଥିବ ଫୁଡ଼୍ ଟେକ୍ନୋଲୋଜି ବା ଡାଇରୀ ଟେକ୍ନୋଲୋଜି ବା ବାୟୋଟେକ୍ନୋଲୋଜି, ଆପଣଙ୍କ ଅଏଲ୍ ଟେକ୍ନୋଲୋଜି, ଏଗ୍ରିକଲଚରାଲ୍ ସର୍ଭିସ୍ ବା ଆପଣଙ୍କ ଭେଟନାରୀ ସାଇନ୍ସ ବା ଆପଣଙ୍କ ବାୟୋକେମିଷ୍ଟ୍ରି ବା microbiology or master degree in chemistry or degree in medicine from AICTE approved ହୋଇଥିଲେ ଆପଣ ଏ ଫର୍ମଟି ଫିଲ୍ଅପ୍ କରିପାରିବେ। ଦେନ୍ ଚାଲନ୍ତୁ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ ନେକ୍ସଟ କ'ଣ ରହିଛି। ଜେନେରାଲ ଏଲିଜିବିଲିଟି, ସେ ଜଣେ ଇଣ୍ଡିଆନ୍ ହୋଇଥିବେ, ସେ ଭଲ ଓଡ଼ିଆ ତାଙ୍କର ଥିବ, ଆପଣଙ୍କର ସେଭେନ୍ ଷ୍ଟାଣ୍ଡାର୍ଡ଼, ME standard ଯାଏଁ, ଏଇ ଟାଇପ୍ର ସବୁ ଜିନିଷ ରହିଛି। ଦେନ୍ ଚାଲନ୍ତୁ, ଏଠି ଆପଣ ଜାଣିଲେ ଯେ ₹200 ଆପଣ ଏକ୍ଜାମିନେସନ୍ ଫି ରହୁଛି। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିଗଲା ଆପଣଙ୍କର ଏକ୍ଜାମିନେସନ୍ କେଉଁ ଟାଇପ୍ର ରହିବ। ଆପଣଙ୍କ ଷ୍ଟେଜ୍ ୱାନ୍ ରହିବ ଏବଂ ଷ୍ଟେଜ୍ ଟୁ ରହିବ। ଦେନ୍ ଦେଖନ୍ତୁ, ଷ୍ଟେଜ୍ ୱାନ୍ରେ ରହିବ ଆପଣଙ୍କ ସବଜେକ୍ଟ ହେଉଛି ପେପର୍ ୱାନ୍ ରହିବ general studies, mathematics, computer application theory ଏବଂ ଇଂଲିଶ। ଟୋଟାଲି 100 ମାର୍କର କୋଶ୍ଚିନ୍ ଆପଣଙ୍କର ରହିବ ଏବଂ ତା'ର ଗୋଟେ କୋଶ୍ଚିନ୍ ପାଇଁ ଗୋଟେ ମାର୍କ ରହିବ। ଦେନ୍ ଟାଇମ୍ ଦେଖନ୍ତୁ, 1.5 hour ଆପଣଙ୍କର ରହୁଛି। ଦେନ୍ ଚାଲନ୍ତୁ ନେକ୍ସଟ ଦେଖିବା। ପେପର୍ ଟୁ ରହୁଛି ଟେକ୍ନିକାଲ୍ ପେପର୍। ଆପଣଙ୍କର ରହୁଛି ଫୁଡ଼୍ ସେଫ୍ଟି ଆକ୍ଟ ରୁଲ୍ ପାଇଁ ରହୁଛି 50 ମାର୍କ ଏବଂ କେମିଷ୍ଟ୍ରି ପାଇଁ ରହୁଛି 50 ମାର୍କ। ଦେନ୍ ଦେଖନ୍ତୁ, ଷ୍ଟେଜ୍ ଟୁଟା ହେଉଛି ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍, ଆପଣଙ୍କର 15 ମାର୍କ ରହିବ। ଯେଉଁମାନେ ଷ୍ଟେଜ୍ ୱାନ୍ ପାସ୍ କରିବେ, ସେମାନେ ଷ୍ଟେଜ୍ ଟୁକୁ ଆସିବେ। ଦେନ୍ ଷ୍ଟେଜ୍ ଥ୍ରୀ ହେଉଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ମାନେ ଟୋଟାଲି ଆପଣଙ୍କର ହେଲା 250 ମାର୍କ। ଷ୍ଟେଜ୍ ୱାନ୍ 100, ଷ୍ଟେଜ୍ ଟୁ ଆପଣଙ୍କର ଟେକ୍ନିକାଲ୍ 100 ରହିଲା, ଦୁଇଟି 100 100 200, ବାକି ଆପଣଙ୍କର 50 ମାର୍କ ହେଲା ପ୍ରାକ୍ଟିକାଲ୍। ଦେନ୍ ଦେଖନ୍ତୁ, ଦେଇଛି ସିଲାବସ୍ ଆପଣ କେଉଁ ଟାଇପ୍ର, ଦେଖନ୍ତୁ, ଦେଖିଦେବେ। ଏଇ ଟାଇପ୍ର ଆପଣ ମ୍ୟାଥମେଟିକ୍ସ କ'ଣ ରହୁଛି, ଇଂଲିଶ କ'ଣ ରହୁଛି, ଆପଣଙ୍କ GS କ'ଣ ରହୁଛି। ଦେନ୍ ଦେଖନ୍ତୁ, ପେପର୍ ଟୁ ରହିଲା ଏଇଟା। ଦେନ୍ ଦେଖନ୍ତୁ, ଦେଇଦେଇଛି ଏଇଟା ସିଲାବସ୍ ଫର୍ ଟେକ୍ନିକାଲ୍ ପେପର୍। ଆପଣଙ୍କ ଫୁଡ଼୍ ସେଫ୍ଟି ଷ୍ଟାଣ୍ଡାର୍ଡ଼ ଯେଉଁ ଟେକ୍ନିକାଲ୍ ପେପର୍ ରହୁଛି, ଟେକ୍ନିକାଲ୍ ପେପର୍ ପାଇଁ ଦେଖନ୍ତୁ, ଏଠାରେ ସମ୍ପୂର୍ଣ୍ଣ ସିଲାବସ୍ ଦେଇଦେଇଛି। ମୁଁ ଏଇ ଆଡ଼ଭର୍ଟାଇଜମେଣ୍ଟ PDFଟି ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଟା ଡାଉନଲୋଡ଼ କରିକି ପୁରା କ୍ଲିୟର୍ ହୋଇଯିବେ। ଦେଖନ୍ତୁ, ଟୋଟାଲି ଏତିକି ହିଁ ରହିଛି। ଦେନ୍ ଦେଖନ୍ତୁ, ଆପଣ ଡକୁମେଣ୍ଟ ଭେରିଫିକେସନ୍ କେଉଁ ଟାଇପ୍ର ହେବ। ଦେନ୍ ଦେଖନ୍ତୁ, date and place of examination, ସେଇଟା ତ ଆପଣଙ୍କ ୱେବସାଇଟ୍ରେ ହିଁ ଜଣାପଡ଼ିଯିବ। ତେଣୁ ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲିକେସନ୍ଟି ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, ଲକଡାଉନରେ ଯେହେତୁ ପୋଷ୍ଟ ବାହାରିଛି, ବହୁତ ଭଲ ସୁଯୋଗ ରହିଛି, ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଫର୍ ଅପକମିଂ ନୋଟିଫିକେସନ୍ ପାଇଁ। Thank you.